ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ସାଧା ବ୍ଲାଉଜ କଟିଂ। ମୁଁ ଏବେ କପଡ଼ାକୁ ମୁଁ ଏମିତି ଟୁ ଫୋଲ୍ଡ କରିଦେଇଛି। ଏପଟ ହେଲା ଜଏଣ୍ଟ ସାଇଡ଼୍, ସେପଟ ହେଲା ଖୋଲା ସାଇଡ଼୍। ଆମେ ଫାଷ୍ଟ ବ୍ଲାଉଜର ମେଜରମେଣ୍ଟ ଜାଣିନେବା। ବ୍ଲାଉଜର ମେଜରମେଣ୍ଟ ଅଛି, ଲମ୍ବ ଅଛି 13 ଇଞ୍ଚ, ଛାତି 32 ଇଞ୍ଚ, ଅଣ୍ଟା 28 ଇଞ୍ଚ, କାନ୍ଧ 11 ଇଞ୍ଚ, ଆଗ ବେକ 5.5 ଇଞ୍ଚ, ପଛ ବେକ 7 ଇଞ୍ଚ, ହାତର ଲମ୍ବ 7 ଇଞ୍ଚ, ମହୁରି 10 ଇଞ୍ଚ। ଆମେ ଏହି ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ କଟିଂ କରିବା। ଆମର ଏପଟଟା ସିଧା ଅଛି, ମୁଁ ଆକୁ ସିଧା କରୁନି। ଯଦି ଏପଟ ସିଧା ନଥିବ, ଆମେ ଆକୁ ସିଧା କରିବା। ମୋର ସିଧା ଅଛି, ମୁଁ ଆକୁ ସିଧା କରୁନି। ଆମର ବ୍ଲାଉଜର ଲମ୍ବ ଅଛି 13 ଇଞ୍ଚ। ଆମେ ଫାଷ୍ଟ ବ୍ଲାଉଜର ପଛପଟ କଟିଂ କରିବା। ତେଣୁକରି ଆମେ ଲମ୍ବ ଅଛି ଆମର 13 ଇଞ୍ଚ। 13 ଇଞ୍ଚ ହେଲେ 13 ଇଞ୍ଚରେ ଆମେ ଏଥିରେ ଏକ୍ସଟ୍ରା ନେବା 2 ଇଞ୍ଚ। 13 ଇଞ୍ଚରେ ଏକ୍ସଟ୍ରା ନେବା 2 ଇଞ୍ଚ। 15 ଇଞ୍ଚରେ ଗୋଟେ ମାର୍କ କଲି। 15 ଇଞ୍ଚରେ ଗୋଟେ ମାର୍କ କରିଲି। ଆମର ଲମ୍ବ ହେଲା 13 ଇଞ୍ଚରେ 2 ଇଞ୍ଚ ମୁଁ ଏକ୍ସଟ୍ରା ନେଲି। ଏକ୍ସଟ୍ରା କ'ଣ ପାଇଁ ନେଲି ନା, ଏକ୍ସଟ୍ରା ନେଲି ମୁଁ, ଏକ୍ସଟ୍ରା ମୁଁ ନେଲି, ତଳେ ନେଲି, ଏ ତଳେ ନେଲି ମୁଁ 1.5 ଇଞ୍ଚ ଫୋଲ୍ଡିଂ ପାଇଁ। 1.5 ଇଞ୍ଚ ଫୋଲ୍ଡିଂ କରିବା ପାଇଁ ମୁଁ ନେଲି ଏଠି 1.5 ଇଞ୍ଚ। ଏଇଟା ହେଲା 1.5 ଇଞ୍ଚ ନେଲି ଫୋଲ୍ଡିଂ କରିବାକୁ ଅଣ୍ଟା ପଟି। ତେଣୁକରି ଏଠି 1.5 ଇଞ୍ଚ ଗଲା, ଆଉ ହାଫ୍ ଇଞ୍ଚ ଏଠି ଜଏଣ୍ଟ ହେବ। ତେଣୁକରି ମୁଁ ଏଠି 13 ଇଞ୍ଚରେ 2 ଇଞ୍ଚ ଏକ୍ସଟ୍ରା ନେଲି। ଆମର 15 ଇଞ୍ଚ ହେଲା। ସେଇଟା ସିଲେଇ ପରେ ଆମର 13 ଇଞ୍ଚ ହେଇଯିବ। ଆମର ଲମ୍ବ ବାହାରିଗଲା, ବ୍ଲାଉଜର ଲମ୍ବ ବାହାରିଗଲା। ତାପରେ ଆମେ କାନ୍ଧର ମାପ ନେବା। ଆମ କାନ୍ଧ ଅଛି 11 ଇଞ୍ଚ। 11 ଇଞ୍ଚକୁ ହାଫ୍ କରିଦେବା, 5.5 ଇଞ୍ଚରେ ଗୋଟେ ମାର୍କ କରିବା। ତାର ତଳକୁ ଆମେ କାଖର ମାପ ନେବା। କାଖର ମାପ ମଧ୍ୟ ଆମେ 5.5 ଇଞ୍ଚରେ ଗୋଟେ ମାର୍କ କରିବା। ଏ ମାର୍କକୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ଏବେ ଆମେ ଛାତିର ମାପ ନେବା। ଛାତି ଅଛି ଆମର 32 ଇଞ୍ଚ। 32କୁ 4 ଭାଗ କରିଦେବା। 4 ଭାଗ କଲେ 8 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ମାର୍ଜିନ୍ ପାଇଁ ନେବା 1.5 ଇଞ୍ଚ। ମୁଁ ଏଠି ମାର୍ଜିନ୍ ପାଇଁ 1.5 ଇଞ୍ଚ ନେଉଛି। ଆପଣମାନେ ଚାହିଁଲେ 2 ଇଞ୍ଚ ନେଇପାରିବେ, 2.5 ଇଞ୍ଚ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଏଇ ମାର୍କ ଗୁଡ଼ାକ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ, ଏଇଟା ହେଲା ଆମର କାଖର ମାପ, ଏଇଟା ହେଲା ଆମର କାନ୍ଧର ମାପ। ଆମେ ଏବେ ବେକର ଚଉଡ଼ା ନେବା। ବେକର ଚଉଡ଼ା ଏଠି ମୁଁ 2 ଇଞ୍ଚରେ ଗୋଟେ ମାର୍କ କରୁଛି। ବେକର ଚଉଡ଼ା 2 ଇଞ୍ଚ ନେଲି। ତାପରେ ଆମର ପଛପଟର ଲମ୍ବ ଅଛି, ବେକର ଲମ୍ବ ଅଛି 7 ଇଞ୍ଚ। 7 ଇଞ୍ଚରେ ଗୋଟେ ମାର୍କ କରିଲି। ସେଠି 2 ଇଞ୍ଚ ନେଇଥିଲି, ଏଠି ବି 2 ଇଞ୍ଚ ନେବି, କାହିଁକିନା ବେକଟା ଟିକେ ଛୋଟ ହେବ, ତେଣୁକରି 2 ଇଞ୍ଚ ନେବି। ଯଦି ଆପଣ ଚାହିଁବେ ବେକ ଖୋଲା ରଖିବା ପାଇଁ, ଏଇଟା 2 ଇଞ୍ଚରୁ 3 ଇଞ୍ଚ ନେଇପାରିଲେ, ନେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। 3.5 ଇଞ୍ଚ ନେଲେ ବି କିଛି ଅସୁବିଧା ନାହିଁ। ମୋର ଯେତେବେଳେ ବେକଟା ଟିକେ ଜାକି ହେଇକି ରହିବ, ତେଣୁକରି ଏଇଟା ମୁଁ ଏଠି 2 ଇଞ୍ଚ ରଖିଲି। ଆମର ବେକ ବାହାରିଗଲା। ଏବେ ଆମେ ଆକୁ ସେପ୍ କରିଦେବା। ଏବେ ଆମେ ଆକୁ ରାଉଣ୍ଡ ସେପ୍ କରିଦେବା। ବେକର ସେପ୍ ହେଇଗଲା। ଏବେ ଆମେ ଅଣ୍ଟାର ମାର୍କିଂ କରିବା। ଅଣ୍ଟା ଅଛି ଆମର 28 ଇଞ୍ଚ, ତାକୁ 4 ଭାଗ କରିଦେବା। 7 ଇଞ୍ଚରେ ଗୋଟେ ମାର୍କ କରିବା। ଆଉ ପ୍ଲିଟ୍ ଆମର ପଛପଟେ 1 ଇଞ୍ଚରେ ଗୋଟେ ମାର୍କ କରିବା। ଆଉ ଆମେ ମାର୍ଜିନ୍ ପାଇଁ ନେବା 1.5 ଇଞ୍ଚ। ଆମର ଏବେ ଫିଟିଂ ମାପ ହେଲା ଏଇଟା। ଏ ଫିଟିଂ ମାପରୁ ଏ ଫିଟିଂ ମାପ ଆମେ ଜଏଣ୍ଟ କରିଦେବା। ଆମର ମାର୍ଜିନ୍ ମାପ ହେଲା ଏଇଟା। ଏ ମାପରୁ ଏ ମାପ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ଫୋଲ୍ଡିଂ ପାଇଁ। ଏଇଟା 1.5 ଇଞ୍ଚ, ଏଇଟା ଫୋଲ୍ଡିଂ ପାଇଁ ନେଇଛି। ଏବେ ଆମେ ପ୍ଲିଟ୍ ନେବା। ପ୍ଲିଟ୍ ଆମେ ଏଇଠୁ 4 ଇଞ୍ଚରେ ନେବା। ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ଯେଉଁ ଦୁଇଟା ମାର୍କକୁ ଆମେ ଏବେ ଜଏଣ୍ଟ କରିଦେବା। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଏବେ ଆମେ ଏ ମାର୍କକୁ ଆମେ ଏବେ ଜଏଣ୍ଟ କରିଦେବା। ଆମର ପଛପଟର ମାର୍କିଂ ହେଇଗଲା। ଏବେ ଆମେ ଆର୍ମହୋଲ୍ର ସେପ୍ କରିବା। ଆର୍ମହୋଲ୍ ସେପ୍ କରିବା। ଏଠୁ ଏଇଟା ଆମର ପଛପଟ, ତେଣୁକରି ଏ କୋଣରୁ 1.5 ଇଞ୍ଚରେ ଗୋଟେ ମାର୍କ କରିବା। 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଆମେ ଆକୁ ସେପ୍ କରିଦେବା। ଏଇଠୁ ଆମେ ସେପ୍, ଏଇଠୁ ଏମିତି କରିକି ସେପ୍ କରିକିରି ଏଇଠି ମିଶାଇ ଦେବା। ଏଇଠି ମିଶାଇକିରି ଟିକେ ତଳକୁ ଡାଉନ୍ କରିଦେବା। ଏଇଟା ହେଲା ଆମର ବ୍ୟାକ୍ ପାର୍ଟର ଆର୍ମ ହୋଲ୍ ସେପ୍। ଆମର ଆର୍ମ ହୋଲ୍ ସେପ୍ ହେଇଗଲା। ଏବେ ଆମର ବ୍ଲାଉଜ୍ର ପଛପଟର ମାର୍କିଂ ହେଇଗଲା। ଆମର ଯେମିତି ମାର୍କିଂ ହେଇଛି, ଆମେ ସେମିତି କଟିଂ କରିଦେବା। ଆମର ଏମିତି ମାର୍କିଂ ହେଇଛି, ଆମେ ଏଇ ସିଧାରେ ଏମିତି କଟିଂ କରିଦେବା। ଏଇଟା ହେଲା ମାର୍ଜିନ୍ ମାପ, ଇଏ ହେଲା ଫୋଲ୍ଡିଂ ପାଇଁ। ତେଣୁକରି ଆମେ ଏମିତି ଏବେ କଟିଂ କରିଦେବା। ଆମେ ମାର୍କିଂ ଅନୁସାରେ ଆମେ କଟିଂ କରିଦେବା। ଦେଖନ୍ତୁ, ଆମର ଏବେ ପଛପଟ କଟିଂ ସରିଛି। ଏବେ ଆମେ ଆଗପଟ କଟିଂ କରିବା। ଏବେ ଆମେ ଆଗପଟ କଟିଂ, ଆଗପଟ ସେମିତି ଆମେ ଟୁ ଫୋଲ୍ଡ କରିଦେବା। ଆମେ ଯେଉଁ ପଛପଟ ଯେଉଁ ମାର୍କିଂ କରିଛେ, ଆମେ ଏପଟେ ଏଥିରେ ସାଇଜ୍ରେ ପକାଇଦେବା। ସାଇଜ୍ ଭାବେ ଏପଟ ପୁରା ସାଇଜ୍ କରିକିରି ଆମେ ପକାଇଦେବା। ଯେମିତି ମାର୍କିଂ ହେଇଛି ଆମର, ଏଇ ଯେଉଁ ପଛପଟ ଯେମିତି ମାର୍କିଂ ହେଇଛି, ଆମେ ସେମିତି ମାର୍କିଂ କରିଦେବା। ଆମର ପଛପଟ ଯେମିତି ମାର୍କିଂ ହେଇଛି, ସେମିତି ମାର୍କିଂ କରିଦେବା। ଏଇଟା ହେଲା ଆମର ଫିଟିଂ ମାପ। ଫିଟିଂ ମାପରେ ଗୋଟେ ମାର୍କ କରିଦେବା। ଏଠି ମଧ୍ୟ ଫିଟିଂ ମାପରେ ଗୋଟେ ମାର୍କ କରିଦେବା। ଦେଖନ୍ତୁ, ଆମର ମାର୍କିଂ ହେଇଯାଇଛି। ଏଇଟା ହେଲା ଫିଟିଂ ମାପ ଆମର। ଏବେ ଆମେ ଆମର ଏଇଟା ପଛ ଆଗପଟ କଟିଂ କରୁଛେ। ଆମର ଆଗପଟ ବେକ ଅଛି, ଲମ୍ବ ଅଛି 5.5 ଇଞ୍ଚ। 5.5 ଇଞ୍ଚ ଆମର ଅଛି ଆଗପଟର ବେକର ଲମ୍ବ। 5.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇଠି ଯେଉଁ ଆମର 2 ଇଞ୍ଚ ନିଆ ହେଇଥିଲା, ସେଇ ମାର୍କକୁ ଏ ମାର୍କରେ ଜଏଣ୍ଟ କରିଦେଲି। ତାପରେ ଏ ମାର୍କରେ ଜଏଣ୍ଟ କରିଦେଲି। ଏବେ ଆମେ ୟାକୁ ରାଉଣ୍ଡ ସେପ୍ କରିଦେବା। ଆମର ବେକ ବାହାରିଗଲା। ଆମେ ଲମ୍ବ ଏଥିରେ କେତେ ନେବା ନା, ପଛପଟେ ଆମେ ଯେତିକି ଲମ୍ବ ନେଇଥିଲେ, ଆଗପଟେ ଆମେ ତାଠାରୁ 1 ଇଞ୍ଚ ଏକ୍ସଟ୍ରା ନେବା, 1 ଇଞ୍ଚ ଅଧିକ ନେବା। ଆମେ ପଛପଟେ ଯେତିକି ଲମ୍ବ ନେଇଥିଲେ, ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଏପଟେ 1 ଇଞ୍ଚ ନେଲେ, ତାପରେ ଏପଟେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଆମେ ଲମ୍ବରେ ନେଲେ, ପଛପଟ ଯେତିକି ନେଇଥିଲେ, ଆମେ ଆଗପଟେ ଲମ୍ବରେ 1 ଇଞ୍ଚ ଏକ୍ସଟ୍ରା ନେଲେ ଆଉ ଏପଟୁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲେ। ତାପରେ ଆମର ଆର୍ମହୋଲ୍, ଏଇଟା ହେଲା ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଇଛି। ଆମେ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ କରିବା। ଏଇଠୁ ଆମେ ହାଫ୍ ଇଞ୍ଚର ଭିତରକୁ ଆମେ ସେପ୍ କରିବା। ଏଇଠୁ ଆମେ ହାଫ୍ ଇଞ୍ଚର ଭିତରକୁ ନେଇକରି ସେପ୍ କରିବା। ଭିତରକୁ ନେଇକରି ଏଇଥିରେ ମିଶାଇ ଦେବା। ଏଇଟା ହେଲା ଆମର ଆଗ ପଟର ଆର୍ମହୋଲ୍ ସେପ୍। ଏଇଟା ହେଲା ପଛ ପଟର ଆର୍ମହୋଲ୍ ସେପ୍। ଏଇଟା ହେଲା ଆମର ଫିଟିଂ ମାପ। ଏଇଟା ହେଲା ଆମର, ଏଠି ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛି। ଏକ୍ସଟ୍ରା କାହିଁ ନେଇଛି ନା, ଏଠୁ ଆମର ଯେଉଁ ପ୍ଲେଟ୍ ପଡ଼ିବ, ଏଠି ଯେଉଁ ପ୍ଲେଟ୍ ଦିଆହେବ, ସେଇଟା ସିଲେଇ ପରେ ଏଇଟା ଛୋଟ ହେଇଯିବ। ତେଣୁକରି ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ନିଆହେଇଛି। ଏଇଟା ହେଲା ଫିଟିଂ ମାପ। ଏବେ ଆମେ ଏଇଠୁ ତଳକୁ ଆମେ 10 ଇଞ୍ଚରେ ଗୋଟେ ମାର୍କ କରିବା। 10 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ ମେଜର ଟେପ୍ ରଖି ତଳକୁ ମୁଁ 10 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏପଟୁ ମୁଁ 3.5 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏ ଯେଉଁ କାଖ ଆର ମଝିରୁ ଆମେ ନେବା, ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟରୁ ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟରୁ ଗୋଟେ ମାର୍କ କରିବା। ଏଇଠୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା।
ଏଇଠୁ ଆମର ଏବେ ଚାରିଟା ପ୍ଲିଟ୍ ଦେବାର ଅଛି। ତେଣୁକରି ଏଇଠୁ ଆମେ ଏପଟୁ 1.5 ଇଞ୍ଚ ନେଲେ, ତାପରେ ଏଠୁ ଆମେ ତଳକୁ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଇଏ ହେଲା ଗୋଟେ ପ୍ଲିଟ୍, ଏ ମାର୍କକୁ ଏ ମାର୍କ ଜଏଣ୍ଟ କରିଦେବା। ଇଏ ଗୋଟେ ପ୍ଲିଟ୍, ଇଏ ଗୋଟେ ପ୍ଲିଟ୍, ଆମର ଦୁଇଟା ପ୍ଲିଟ୍ ବାହାରିଗଲା। ଏବେ ଆମେ ତୃତୀୟ ପ୍ଲିଟ୍ ବାହାର କରିବା। ତୃତୀୟ ପ୍ଲିଟ୍ ଏଇଠୁ 1.5 ଇଞ୍ଚରେ ଗୋଟେ ମାର୍କ କରିବା ଏଇପଟକୁ। ଇଏ ହେଲା ଗୋଟେ ପ୍ଲିଟ୍। ଏଟାକୁ ଆମେ ସିଧା ଗାର ଟାଣିଦେବା, ଏମିତି ସିଧା ଗାର ଟାଣିଦେବା। ଇଏ ହେଲା ଆମର ତୃତୀୟ ପ୍ଲିଟ୍। ଆମର ଚତୁର୍ଥ ପ୍ଲିଟ୍ ଆମେ ନେବା। ଏଇଠୁ ଆମେ 3.5 ଇଞ୍ଚରେ ଉପରକୁ ଗୋଟେ ମାର୍କ କରିବା। ଏ ମାର୍କରୁ ଏଇଠୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏ ମାର୍କକୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ଇଏ ହେଲା ଆମର ଚତୁର୍ଥ ପ୍ଲିଟ୍। ଆମେ ଏଇଠୁ ନେଲେ 3.5 ଇଞ୍ଚରେ ଗୋଟେ ମାର୍କ କଲେ। ଆମେ ଫାଷ୍ଟ ଏଇ କାନ୍ଧରୁ 10 ଇଞ୍ଚରେ ଗୋଟେ ମାର୍କ କଲେ। ଏଇ ମାର୍କରୁ ଆମେ ଚାରିଟା ପ୍ଲିଟ୍ ପାଇଁ ମାର୍କ କଲେ। ଏଇଠୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କଲେ। ତାପରେ ଏଠୁ ଆମେ 1.5 ଇଞ୍ଚରେ ମାର୍କ କଲେ। ଏଠୁ 1.5 ଇଞ୍ଚ, ଏଠୁ 1.5 ଇଞ୍ଚ। ଏବେ ଆମେ ଏ ମାର୍କକୁ ଜଏଣ୍ଟ କରିବା। ଆର ମିଡ଼ିଲ୍ ପଏଣ୍ଟରୁ ଆମେ ସିଧା ଗାର ଟାଣିଦେବା। ଏଇଟା ହେଲା ଆମର ଆଗପଟର ଆର୍ମହୋଲ୍ ସେପ୍। ଏଇଟା ହେଲା ପଛପଟ। ଆମେ ଏଇଠୁ ଏଇ ଯାଏ ନେବା। ଆମର ଏବେ ଚାରିଟା ଯାକ ପ୍ଲିଟ୍ ଆମର ମାର୍କିଂ ହେଇଯାଇଛି। ତାପରେ ଏପଟୁ ମୁଁ ଏଇଠୁ 3.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏ ମାର୍କକୁ ଏ ମାର୍କ ଜଏଣ୍ଟ କରିହେଲା। ଆମର ଏବେ ଚାରିଟା ମାର୍କିଂ ହେଇଯାଇଛି। ଏବେ ଆମେ ୟାକୁ କ'ଣ କରିବା ନା, ଏବେ ଆମେ ୟାକୁ କଟିଂ କରିଦେବା। ଇଏ ଯେମିତି ମାର୍କିଂ ହେଇଛି, ଆମେ ଏମିତି କଟିଂ କରିଦେବା। ଦେଖନ୍ତୁ, ଆମର ଏବେ କଟିଂ ସରିଗଲା। ଆମର ଫ୍ରଣ୍ଟ ପାର୍ଟର କଟିଂ ସରିଗଲା। ଆମେ ଏବେ ଆକୁ ଏପଟ ଆମର ମାର୍କ ହେଇଛି, ସେପଟେ ମାର୍କ ହେବ। ତେଣୁକରି ଆମେ ୟାକୁ ଏମିତି ଇଏ କରିକିରି ଏମିତି ସେପଟେ ମାର୍କିଂଟା ଆମେ କରିଦେବା। ଆକୁ ଏମିତି ସମାନ ଭାବରେ ଧରି ସେପଟ ମାର୍କ ଗୁଡ଼ା ଯେମିତି ଜଣାପଡ଼ିବ, ଆମେ ସେମିତି ୟାକୁ କରିଦେବା। ଆମର ସେପଟ ମାର୍କିଂ ଗୁଡ଼ାକ ହେଇଗଲା। ଏବେ ଆମେ ୟାକୁ ଚିହ୍ନ ଦେଇଦେବା। ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ଦୁଇ ପଟେ ମାର୍କିଂ ହେଇଗଲା। ଏବେ ଆମର ଏଇ ଯେଉଁ ମାର୍କ ଗୁଡ଼ା ସବୁ ହେଇଛି, ଆମେ ଏଠି ଟିକେ ଟିକେ କଟ୍ କରିଦେବା। କଟ୍ କରିଦେବା, ସିଲେଇ କଲାବେଳେ ଆମକୁ ସୁବିଧା ହେବ। ଏବେ ଆମେ ହାତର କଟିଂ କରିବା। ଏବେ ଆମେ ହାତ କଟିଂ କରିବା। ଆମର ହାତର ଲମ୍ବ ଅଛି 7 ଇଞ୍ଚ। ଏଇଠୁ ଆମେ 7 ଇଞ୍ଚରେ ଗୋଟେ ମାର୍କ କରିବା। 7 ଇଞ୍ଚରେ ଗୋଟେ ମାର୍କ କଲେ ଆମେ ଏଠି ମାର୍ଜିନ୍ କେତେ ନେବା ନା, ଏଠି ଫୋଲ୍ଡିଂ ପାଇଁ ନେବା 1 ଇଞ୍ଚ, ଏଠି ଜଏଣ୍ଟ ପାଇଁ ନେବା ହାଫ୍ ଇଞ୍ଚ। ଆମେ ଏକ୍ସଟ୍ରା ଆମେ ନେବା 1.5 ଇଞ୍ଚ। ଏଇଟା ହେଲା ଆମର ମାର୍ଜିନ୍ ପାଇଁ। ଆମର ଲମ୍ବ ବାହାରିଗଲା। ଆମେ ଫାଷ୍ଟ କପଡ଼ାକୁ ମୁଁ 4 ଫୋଲ୍ଡ କରିଦେଇଛି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ତାପରେ ଆମର ଏବେ ଲମ୍ବ ବାହାରିଗଲା। ଆମେ ଏଇ ଯେଉଁ ଚଉଡ଼ାଟା କେତେ ନେବା ଜାଣିବା ନା, ଆମର ଏଇଟା 32 ସାଇଜ୍ର, ତେଣୁକରି 32କୁ 4 ଭାଗ କରିଦେବା। ହେଲେ ଆମର 8 ଇଞ୍ଚ ହେଲା। 8 ଇଞ୍ଚରୁ 0.5 ମାଇନସ୍ କରିଦେବା, ହେଲେ ଆମର 7.5ରେ ଗୋଟେ ମାର୍କ କରିବା।
ଏଇଠୁ 7.5ରେ ଗୋଟେ ମାର୍କ କରିବା। 7.5ରେ ମାର୍କ ହେଲା। ତାପରେ ଆମେ ବ୍ଲାଉଜରେ ନେଇଥିଲେ 1.5 ଇଞ୍ଚ ମାର୍ଜିନ୍ ପାଇଁ, ଏଠୁ ନେବା ଆମେ 1.5 ଇଞ୍ଚ ମାର୍ଜିନ୍ ପାଇଁ। ଆମର ଏଠି 1.5 ଇଞ୍ଚ ମାର୍ଜିନ୍ ପାଇଁ ରହିଲା। ଆମେ ଏଠି ଡାଉନ୍ କରିବା 3 ଇଞ୍ଚ। ଆମେ ଏଠି 3 ଇଞ୍ଚ ଡାଉନ୍ କରିବା। ଏଇଟା ହେଲା ଆମର ଫିଟିଂ ମାପ। ଆମେ ଏବେ ଆମର ମହୁରି ଅଛି 10 ଇଞ୍ଚ, 10କୁ ହାଫ୍ କରିଦେବା, 5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଆମେ ମାର୍ଜିନ୍ ପାଇଁ ନେବା 1.5 ଇଞ୍ଚ। ଆମେ ଏବେ ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିଦେବା, ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିଦେବା। ଆପଣମାନେ ଯଦି ହାତର କଟିଂ ବୁଝିପାରୁନାହାନ୍ତି, ତେବେ ମୋର ହାତର କଟିଂ, ଛୋଟ ହାତ ଲମ୍ବା ହାତର କଟିଂ ଅଛି, ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଚାହିଁଲେ ଦେଖିପାରିବେ। ଏଇଟା ହେଲା ଆମର ମାର୍ଜିନ୍ ମାପ, ଏଇଟା ହେଲା ଆମର ଫିଟିଂ ମାପ। ଏଇଟା ହେଲା ଆମର ମାର୍ଜିନ୍ ମାପ, ଏଇଟା ହେଲା ଫିଟିଂ ମାପ। ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଆର୍ମହୋଲ୍ ଆମେ ଏମିତି ତଳକୁ ସିଧା ଆଣିକିରି ଏମିତି ଆମେ ଏଇଠି ମିଶାଇ ଦେବା। ଏବେ ଆମେ ଯେମିତି ମାର୍କିଂ ହେଲା, ଆମେ ତାକୁ ସେମିତି କଟିଂ କରିଦେବା। ଏବେ ଆମେ ମାର୍କିଂ ଅନୁସାରେ କଟିଂ କରିଦେବା। ଯଦି ଭିଡ଼ିଓଟି ଆପଣ କେଉଁଠି ବୁଝିପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରି ବ୍ଲାଉଜ୍ କଟିଂ କରୁଛି, ଭିଡ଼ିଓ କରୁଛି, ତେଣୁକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆମର ଏବେ କଟିଂ ହେଇଗଲା। ଏବେ ଆମେ ୟାକୁ, ଏଇଟା ହେଲା ଆମର ବ୍ୟାକ୍ ପାର୍ଟ ପାଇଁ, ଆମେ ଫ୍ରଣ୍ଟ ପାର୍ଟ ପାଇଁ ଆର୍ମହୋଲ୍ ସେପ୍ କରିବା। ଆମେ ଏମିତି ଖୋଲା କରିକିରି ଏଇଠୁ ଏମିତି ଭିତରକୁ ହାଫ୍ ଇଞ୍ଚର ସେପ୍ କରିଦେବା। ଏଇଠୁ ଭିତରକୁ ହାଫ୍ ଇଞ୍ଚର ସେପ୍ କରିଦେବା। ଏଇଟା ହେଲା ଆମର ବ୍ଲାଉଜର ଆଗ ପଟର ସେପ୍, ଆଗ ପଟ ହାତର ସେପ୍ ହେଲା। ଆମର ଏବେ ବ୍ଲାଉଜ କଟିଂ ହେଇଗଲା। ଏଇଟା ହେଲା ଆମର ଆଗ ପଟ, ଏଇଟା ହେଲା ଆମର ପଛ ପଟ, ଏଇଟା ହେଲା ଆମର ହାତ। ଏଠି ଆମର ଅଛି ଏଠି ହୁକ ପଟି, ହୁକ ଘର ପଟି ଲାଗିବ। ଏବେ ଆମର ବ୍ଲାଉଜ କଟିଂ ସରିଗଲା।
ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।